ସଙ୍କଟରେ ମଧ୍ୟପ୍ରାଚ୍ୟ। ଇସ୍ରାଏଲର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼। ଏଣେ ଇରାନରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ସୂଚନା। ଇରାନ ନ ଯିବାକୁ ବଡ଼ ପରାମର୍ଶ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଖୋଜୁଛି ପୋଲିସ। ଚନ୍ଦ୍ରିକାଙ୍କ ମୋବାଇଲ ଖୋଳତାଡ଼ ସହ କାଗଜପତ୍ର ଯାଞ୍ଚ। ଘଟଣା ଦିନ ତ୍ରିଶୁଳିଆକୁ ଓଲାରେ ଆସିଥିଲେ ଡାକ୍ତରୀ ଛାତ୍ରୀ। ପ୍ରେମ ପାଇଁ ଚନ୍ଦ୍ରିକା ନିଜର ରଙ୍ଗ ବଦଳାଉଥିବା କହିଲେ ମା। ରାଜଧାନୀରେ ଚାଞ୍ଚଲ୍ୟ। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ। ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ। ସମ୍ପର୍କୀୟ ଦାଦା ଯାଜପୁରରୁ ଗିରଫ। ଅଭିଯୁକ୍ତ ବିରୋଧରେ ଲାଗିଛି ଏକାଧିକ ସଙ୍ଗୀନ ମାମଲା। ଗିରଫ ହେଲେ ଟିଏମସି ବାହୁବଳୀ ନେତା ପୁସ୍ତା ଜାହାଙ୍ଗୀର ଖାନ। ନେପାଳ ସୀମାରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ଥିଲେ ଫେରାର ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଅତି ବିଶ୍ୱସ୍ତ। ଭାରତ ମହାସାଗରରେ ଦ୍ୱୀପ କିଣିବେ ଟ୍ରମ୍ପ। ଚାଗୋସ୍ ଦ୍ୱୀପପୁଞ୍ଜ କିଣିବା ପାଇଁ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଡିଏଗୋ ଗାର୍ସିଆ ସାମରିକ ଘାଟି ଉପରେ ସ୍ଥାୟୀ ନିୟନ୍ତ୍ରଣ ରଖିବା ପ୍ରସ୍ତାବର ଉଦ୍ଦେଶ୍ୟ। ୟୁକେ ପ୍ରସ୍ତାବ ୟୁଏସ୍ କରିବାକୁ ପଦକ୍ଷେପ। ଏବଂ ଗ୍ରାଣ୍ଡ ମାଷ୍ଟରଙ୍କ ସହ ଚେସ୍ ଖେଳିଲେ ଥାଲାପତି ବିଜୟ। ନରୱେ ଚେସ୍ ଟାଇଟଲ ବିଜୟ ପାଇଁ ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନନ୍ଦଙ୍କୁ ପୁରସ୍କୃତ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଛି ସମୟ ତାଙ୍କ ସହିତ ଖେଳିଲେ ଚେସ୍।